ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଗୁଡୁର କାମ ଚାଲିଛି, କେମିତି କରୁଛି କାମ ଦେଖିବା ଆସନ୍ତୁ। ଗୁନୁ, କ'ଣ ହେଉଛି ଏଠି? ଏଇ, ଆରେ ଏଠି କ'ଣ ହେଉଛି? ବର୍ତ୍ତମାନ ଦେଖନ୍ତୁ, ଗାଈ ପଘା ଧରା ହେଇଛି, ଗାଈ ଏଠି ଚରୁଛି, ତାକୁ ବସି ଚରଉଛି ଏଠି। ଗୁନୁ, ଆଡ଼େ ଟିକେ ଅନଉନା। ଏଇ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବ ବୋଲି 1000 ଟଙ୍କା ତା ମାମାକୁ ମାଗୁଛି, ମୋତେ 1000 ଟଙ୍କା ଦିଅ, ମୁଁ ଆଇସ୍କ୍ରିମ୍। 1000 ଟଙ୍କାରେ 6ଟା ଆଇସ୍କ୍ରିମ୍ ଆସିବ। କିଏ କିଏ ଖାଇବ?
ମାମା ଆଉ ମୋର।
ମାମାର ତୋର ଖାଇବ? ଆଉ ଆମେ?
ତମେ?
ଆମେ ଖାଇବୁନି?
ନା।
କାଇଁ, ଆମର କ'ଣ ହେଇଛି କି?
ଆମେ ଦାଣ୍ଡକୁ।
ଆମେ ଦାଣ୍ଡକୁ ଯାଉଛୁ ବୋଲି ଖାଇବୁନି?
ନା।
ତାହେଲେ
ତମକୁ ଥଣ୍ଡା ହେଇଛି।
ଥଣ୍ଡା ହେଇଛି?
ହଁ।
ତମକୁ ହେଇନି?
ନା।
ଆଉ ଆରେ ବୋଉ ପୁରା ଗୋଟେ ଖାଇବ କ'ଣ କହୁଛି?
ନା, ତାକୁ ଥଣ୍ଡା ହେଇଛି, ତାକୁ ଥଣ୍ଡା ହେଇଛି, ଖାଇବ। ଥଣ୍ଡା ହେଇଛି, ହେଇଛି। ମୁଁ ଖାଇବି। ମାମା ରଖିଛି। ଏଇ ଗାଈ ତା ବେକ କେମିତି ହେଇଛି, ସେ ବେକ।
ବେଙ୍ଗ ଭଳିଆ ଫୁଲି ଯାଉଛି। ବେଙ୍ଗ ଭଳିଆ ଫୁଲି ଯାଉଛି।
ଚାଲି ଯାଉ, ଖାଇଦବ। ହ୍ୟାଲୋ।
ଦେଖନ୍ତୁ, ବର୍ତ୍ତମାନ ପୁଚୁକୁକୁ ପୂର୍ଣ୍ଣିମାକୁ ଶୀତ ହେଉଛି, ସେ ଖରାବେଳେ ଏଠି ଧୋନି ଜାଳୁଛନ୍ତି। ବର୍ତ୍ତମାନ ଗୁଡୁ ବି ଏଠି ଆସି ତାଙ୍କ ହାତରେ ଜଏନ୍ କରିଗଲା। ନା, ଖରାବେଳେ ତମର କି ହୁତାସନ ଉଠିଲା, କ'ଣ ପାଇଁ ଏମିତି ହେଉଛି? ଓହୋ, ପୂର୍ଣ୍ଣିମା କହୁଛି ଆମର ଅସନା ହେଇଥିଲା, ଜଳା ହେଉଛି, ବାରି ସଫା କରିଛନ୍ତି। ବର୍ତ୍ତମାନ ଯେମିତି କହନ୍ତି ସ୍ୱଚ୍ଛ ଭାରତ ମିଶନରେ ସେ ଜଏନ୍ କରିଛନ୍ତି। ଦି ଭଉଣୀ ଯାକ ସ୍ୱଚ୍ଛ ଭାରତ ମିଶନ ତାଙ୍କ ବାଇରୁ ଆରମ୍ଭ କରିଛନ୍ତି। ଆଉ ପୁଚୁକୁ ଆମର ତାଙ୍କ ଟେକି ଟେକିକି ନାଚୁଛି କେମିତି। ନଣ୍ଡା ତ ଆମର ଏଠି ଜଏନ୍ କରିଗଲା, ଏବେ ଶୋଇକି ଉଠିଗଲା ସାଙ୍ଗେ ସାଙ୍ଗେ। ଆଉ ବର୍ତ୍ତମାନ ସମସ୍ତେ ଅଗି ଜାଳନ୍ତି ରାତିରେ, କିନ୍ତୁ ଇଏ ଦି ଭଉଣୀ ଯାକ ଦିନରେ ଦିନରେ ଅଗି ଜାଳି ଦଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦି ଭଉଣୀ ଯାକ ବୋଧେ ଶୁଖୁଆ ପକେଇଥିଲେ, ଖୋଜୁଛନ୍ତି ଦି ଜଣ ଯାକ ଟାଙ୍ଗିରେ ଆଡ଼ିକି। ଆରେ, ଶୁଖୁଆ କ'ଣ ପୋଡ଼ିଗଲା ନା କ'ଣ? ଗଲା ଆଉ। ଧୁନି ଜାଳିଥିଲେ, ତା ଭିତରେ ଶୁଖୁଆ, ଲୁଣି ଶୁଖୁଆ ଖଣ୍ଡେ ପକେଇଥିଲେ, ଏଠି ବାରିପଟେ ଖାଇବେ ବୋଲି ଲୁଚିକି ଗଲା। ସେ ଶୁଖୁଆ କୁଆଡ଼େ ପଳେଇଲା ଆଉ।
ତାଟ ନେଇଯିବ, ତାଟ।
କଣ ପାଇଁ?
ଇଏ।
ଆରେ, କଣ ପାଇଁ ଯା? କାହିଁକି?
ଇଏ କୁଟା ପାଇଁ।
କୁଟା କଣ କହିଲେ?
କୁଟା ଆମ ଗାଈ ଖାଇବ।
ଗାଈ ଖାଉ ଯିଆ। ଆଉ ତୁ ଚାଲୁନ, ଆଗରେ ଚାଲୁନ, ଯାଉ ଚାଲ।
ହଉ।
ଚାଲ, ଆଗରେ ଚାଲ। ହଁ, ବାଡି ନେଇ ଚାଲେ, ଅଖା ନେଇ ଚାଲେ, ଚାଲ।
ହଉ।
ଚାଲ।
ବାଡ଼ି।
ବିଲ ଦେଖିଛୁ କୋଉଠି ନା ନାଇଁ ପୁଣି? ଆରେ, କୋଉ ବିଲରେ କୁଟା ଆସିବ ଦେଖିଛୁ ନା ଦେଖିନୁ?
ବର୍ତ୍ତମାନ କୁଟା ଗଦେଇବା ପାଇଁ ଯିବ ବୋଲି ଏଠି ବାଡ଼ି ବାହାରିଲା।
ଏଇ, କୁଟା କୋଉ ବିଲ ଆସିବ ଦେଖିଛୁ ନା ଦେଖିନୁ?
ଦେଖିଛ।
କୋଉଠି ଦେଖିଛୁ ବା? ମୋ ଇଚ୍ଛା ହଉନି, ତୁ ଯା, ମୁଁ ଯିବିନି। ଏଇ ଗୁନୁ, ଗୁନୁ, ମୋ ଇଚ୍ଛା ହଉନି, ତୁ ଯା, ମୁଁ ଯିବିନି।
ଆସେ।
ନା, ମୋ ଇଚ୍ଛା ହଉନି, ମୋ ଇଚ୍ଛା ହଉନି, ତୁ ଯା।
ମୋ ଇଚ୍ଛା ହଉନି, ମୁଁ ଯିବିନି। ଦେଖ ଦେଖ, ବାଟ ଦେଖିନି ଏଇଟା। ମୋ ଇଚ୍ଛା ହଉନି, ତୁ ଯା।
ଏଇଟା କେମିତି ବାହାରିବ? ଗଦିବା ନାହିଁ।
ଏ ବାଡେଇ ବାଡେଇ ଉବୁନୁ, ଯା ନା ଯା।
ବର୍ତ୍ତମାନ ଦେଖନ୍ତୁ, ଏ ପିଲା କୁଟା ଗଦେଇବ ବୋଲି ଏକୁଟିଆ ଏକୁଟିଆ କେମିତି ବାଡ଼ି ଧରିକିରି ଏକୁଟିଆ। ଅପାକୁ ଡାକି ନିଅନୁ।
ଦାଦା ଆସେ, ତମକୁ କୋଟା ବିଷୟ। ଦାଦା ନାହିଁ।
ବର୍ତ୍ତମାନ ଦାଣ୍ଡରେ ଠିଆ ହେଇକି ଦାଦାକୁ ଡାକ ପକେଇଛି, ଦେଖ।
କୁଟା ବି କୁଟା ଆସେ।
ଯା ସିଆଡ଼େ, ଆଉ ଆସିବୁନି, ଆଉ ଘରକୁ ଆସିବୁନି।
ଆସିବା।
ଘରକୁ ଆଉ ଆସିବୁନି।
ଆସିବା।
ଆରେ କୋଉଠି ବିଲରେ ବିଲ ଦେଖିଛୁ? ସିଆଡ଼େ ରହିବୁ। ସେ ବିଲ ଦେଖିଛୁ?
ମୁଁ ଦେଖିଦେବା।
କୋଉଠି ବା?
ଦେଖିବ। ଇଏ ଏଇଥିରେ।
କଣ ହବ ସେଥିରେ?
କୁଟା ହବ।
ଆରେ ସେଥିରେ କଣ ହବ? ପେଟ କଣ ହବ?
ଇଏ କୁଟା ବି।
ପାଇଁ କିଏ ଖାଇବ?
ଆମ ମାମା।
କେଇଟା ଖାଇବେ?
ଇଏ ଛଅଟା।
ତୁ ଏ ବିଲ ଦେଖିଛୁ ଟି?
ଦେଖିଦେବା।
କୋଉଠି ବିଲ କହିଲୁ?
ଇଏ ବିଲରେ।
ବିଲ ବିଲରେ।
କେଡ଼େ ବଡ଼ ବିଲ?
ତାକୁ ଇଏ ବଡ଼ ବଡ଼ ଇଏ।
ଆଉ ତାହେଲେ ଗୋଟେ କାମ କର, ଅପାକୁ ନେଇକିରି ଚାଲ।
ଆସ।
ଚାଲ।
ବାଜିବ।
ଆସ।
ସେ ମାନୁନି, ବୁଲେଇଲା ବେଳେ ବାଡ଼ି ଆଉ ମାନୁନି ସେ କାହାକୁ।
କିଏ କିଏ ଯିବ ବା?
ଆମେ ଦୁଇ ଜଣ ଯିବୁ।
କିଏ କିଏ?
ତମେ ଯିବନି।
ହଁ, ତମେ ଦି ଜଣ କିଏ କିଏ ଯିବ?
ଆମ
ବର୍ତ୍ତମାନ ଗୁଡୁ ଏଇଠି କୁଟା ଗଦେଇବା ପାଇଁ ଆସିଯାଇଛି। ଏଇଠି ଚିଣ୍ଟୁ ଏଇଠି ଗଦଉଛି।
ସେପଟେ ଗଦଉନୁ।
ତୁ ସେଟା, ମୁଁ ଏଇଟା।
ତୁ ଯା ସେପଟେ କଥା, ଯା ସାଢେ କଥା। ମୁଁ ଆକୁ ଗଦଉଛି, ତୁ ସାଢେ କଥା। ଏଇଟା କଥା, ଏଇଟା କଥା, ଏଇଟା କଥା। ଯା। ଆସିବୁ ଟି? ଧାନ ମୂଳି ତ ପେଟ ଯାଁ ପଳେଇ, ତୁ ଚାଲିବୁ କେମିତି, ଗଧେଇବୁ କେମିତି?
ବର୍ତ୍ତମାନ ମାନେ ବାଡ଼ି ଯେଡ଼ିକି ବଡ଼, ସିଏ ତାର ତାଠୁ ତିନି ଗୁଣା ଛୋଟ, କିନ୍ତୁ ସିଏ ବର୍ତ୍ତମାନ କୁଟା ଗଦେଇବ। କେମିତି ଗଦି ହେଉଛି ଦେଖନ୍ତୁ। ମାନେ ତା ଦାଦା ଯାହାକୁ ଗଦେଇକି ଯାଇଛି, ସିଏ ଆସୁଛି, ସେଇଆକୁ ଗଦଉଛି।
ଦେଖ କେଇଟା।
ବର୍ତ୍ତମାନ ଏଇଠି ଗୁଡୁ ଚାଲିଲା ଏଇଠି ଘରକୁ। ଚିଣ୍ଟୁ ଆମର ଏଇଠି ଆଗରେ ଯାଉଛି। ଏଠି ଗୁଡୁ ଚାଲିଲା। ଗୁନ, କାମ ସରିଗଲା? ସବୁ କାମ ସରିଗଲା? ବଢ଼ିଆ ପବନ ହଉଛି ନା?
ଚାମଚ ହେଲା ମତେ।
ଏଠି ବର୍ତ୍ତମାନ ଦେଖନ୍ତୁ, ଗୁଡୁ କୁଟା କୋଟେଇ ଗୋଟେଇ ଗୋଟେଇ ଗଦେଇ ଗଦେଇ ତାକୁ ଏତେ ବାଧା ହେଇଯାଇଛି, ବର୍ତ୍ତମାନ ମୋଡ଼ା ଖାଉଛି ଦେଖନ୍ତୁ। ଗୋଡ଼ ବିନ୍ଧା ହଉଛି? ଆଁ, କେତେ ଜୋରେ ଗୋଡ଼ ବିନ୍ଧା ହଉଛି? କେତେ ଜୋରେ ବିନ୍ଧା ହଉଛି? ବର୍ତ୍ତମାନ ମା ତାର ବସି ମୋଡୁଛି ଆଉ।
ପାଠ ପଢିବାକୁ ଆସିଥିଲା, କହିକି ପାଠ ପଢିବାକୁ ଆସିଥିଲା, ବର୍ତ୍ତମାନ ତାର ପାଠ ପଢା।
ସେଇଠି ପାଠ ପଢା ପାଇଁ ଏଇଠି ବ୍ୟାଗ ବସ୍ତାନି ତାର ଥୁଆ ହେଇଛି ଦେଖନ୍ତୁ, ସିଲଟ ବହି। କିନ୍ତୁ ବାଧା ହେଇଗଲା, ଆଗ ଟିକେ ମୁଡ଼ା ଖାଇଲା, ତାପରେ ଗଲା ପାଠ ପଢିବ, ତାପରେ ମାଡ଼ ବି ଖାଇବ କିଛି। ତାପରେ ଏଇ ରସି ବି ଥୁଆ ହେଇଛି, ପାଠ ନ ପଢିଲେ ଏଇ ରସିରେ ଏଇଠି ବନ୍ଧା ହବ।
ଆରେ ଏଇଟା ମୋର ରେ, ମୋର ପିମ୍ବଲ ଦାବି ରେ, ତୁ ଦାବୁ ରେ।
କେଡ଼େ ଖୁସିର କଥା!
ଇ ଜାଣିଥା, ଇ ଜାଣିଥା, ଗୋଟେ ଗଛି ଯାଇ।
ଏଇଠି ବର୍ତ୍ତମାନ ଦେଖନ୍ତୁ,
ହଁ।
ଗୁଡୁର ମାଲପୁଆ ଖିଆ ଚାଲିଛି।
ଶିରା ପଇଲା। ଖାଇବୁ?
କିଲା ପଡ଼ିବ।
ନଉଟା ନ ଟିକେ ନା, ଜଲ୍ଦି ଜଲ୍ଦି ଚୋବଉନୁ। କଣ ଛୋଟ ପିଲା ଭଳିଆ।